ନା କଣ ପଚାରିଲ? କାଁ କଣ?
ନା କଣ? ଭାଇ, ନା କଣ? ନା କଣ? ନା କଣ?
ମୁଁ କୁଆଡ଼େ ଆସିଲି? ମୁଁ କୁଆଡ଼େ ମୁଁ କୁଆଡ଼େ ଆସିଲି?
ପାଣି, ପାଣି, ପାଣି।
ନାଇଁ, ନୋ ୱାଟର।
ଠିକ ଅଛି, ଠିକ ଅଛି, ବ୍ୟସ୍ତ ହନି, ବ୍ୟସ୍ତ ହନି। କିଛି ନାହିଁ, କିଛି ନାହିଁ, କିଛି ନାହିଁ, ବ୍ୟସ୍ତ ହନି, ବ୍ୟସ୍ତ ହନି, ବ୍ୟସ୍ତ ହନି, ଆମେ ଅଛୁ।
ହସ୍ପିଟାଲ ନବା।
ଆମ୍ବୁଲାନ୍ସ आ गया।
ପାଣି, ପାଣି, ମ୍ୟାଡ଼ାମ, ପାଣି ଆଣୁନାହାନ୍ତି ମ୍ୟାଡ଼ାମ।
ନେଇଯିବା।
रिलैक्स।
କିଛି କିଛି
ହାତଟା ପୋଛି ଦିଅ।
वो एम्बुलेंस में जाएगा।
ପାଦ ତାତିଛି, ପାଦ ତାତିଛି।
ମୁଁ କୁଆଡ଼େ ଆସିଲି ଭାଇ? ମୁଁ କୁଆଡ଼େ ଆସିଲି?
କିଛି ବ୍ୟସ୍ତ ହନି, ବ୍ୟସ୍ତ ହନି, କିଛି ହେଇନି, କିଛି ହେଇନି, କିଛି ହେଇନି, ବାଟରେ ପଡ଼ିବ, କିଛି ହେଇନି, କିଛି ହେଇନି।
रिलैक्स, रिलैक्स, एम्बुलेंस आ गया, आराम से, आराम से,
ଏଇ ଶୁଭ ଭାଇ, ଶୁଭ ଭାଇ, ଶୁଭ ଭାଇ।
Come fast. Slow. March. Move, move, move. Come.
Boom, boom ବାହାର କର, ବୁମ୍ ବାହାର।
ସମ୍ବଳ ସହକାରୀ କମିଶନର, ସେଣ୍ଟ ଜନ୍ ଆମ୍ବୁଲାନ୍ସ, ଓଡ଼ିଶା।
ସାର୍, ଆଜି ଏ ଯେଉଁ ବର୍ତ୍ତମାନ ଗୋଟେ ଆପଣ ଦେଖେଇଲେ କି କେମିତି ଅଂଶୁଘାତରେ ଲୋକ ଅସୁବିଧା ସମ୍ମୁଖୀନ ହେଲେ କେମିତି ତାର ପ୍ରତିକାର କରାଯିବ, କାହିଁକି କରାଗଲା ଏବଂ କେମିତି ଲୋକମାନେ ସଚେତନ କରାଗଲା?
ଆପଣମାନେ ଜାଣିଥିବେ, 1998 ମସିହାରେ ଆମ ଓଡ଼ିଶାରେ 2300 ଲୋକ ଆମର ଯେଉଁ ଜନସଚେତନତା ନ ଜାଣିଥିବାରୁ ବା ସେମାନେ ଏୱାର ନଥିବାରୁ ପ୍ରାୟ 2300 ଲୋକ ମରିଗଲେ। ଯେମିତି କରୋନା ଠାରୁ ବି ଭୟଙ୍କର। ଆପଣଙ୍କର ସତୀଚୌରାରେ ଯେଉଁ ଅଛି ଆପଣଙ୍କର ଶ୍ମଶାନ ଆଉ ସତ୍ୟନଗରରେ ମାନେ ନିଆଁ ଲିଭିଲା ନାହିଁ। କରୋନାରେ କିଛି ଛାଡ଼ୁଥିଲା, କିନ୍ତୁ ଇଏ ଛାଡ଼ୁଲାନି, କାରଣ ଆମେ ଜାଣିପାରିଲୁନି ସନଷ୍ଟ୍ରୋକ୍ କେମିତି ହୁଏ। ଆମେ ଏୱାର ନଥିଲୁ, ଆମେ ସଚେତନ ନଥିଲୁ। ତେଣୁ ସେଇ 98 ମସିହାରୁ ଏଜି ଆମ୍ବୁଲାନ୍ସ ଠିକ୍ କଲା ଯେ ପ୍ରତ୍ୟେକ ବର୍ଷ ଏଇ ଏଜି ଛକରେ ଗୋଟେ ସନଷ୍ଟ୍ରୋକ୍ କ୍ୟାମ୍ପ କରିବ, ଲୋକଙ୍କୁ ଏୱାର କରିବ, ଯାହାଫଳରେ ମୃତ୍ୟୁ ସଂଖ୍ୟା ବା କାଜୁଆଲିଟି ସଂଖ୍ୟା କମିବ। ଆଜି ଯେଉଁ କରାଯାଇଛି, ଆଜି ଯେଉଁ କାଜୁଆଲିଟି ଆସିଲେ, ତାଙ୍କୁ ସେ ଛତା ବିନା ଛତାରେ ଆସୁଥିଲେ, ବାଟରେ ପଡ଼ିଲେ। ଆମ ଭଲେଣ୍ଟିୟର ତାଙ୍କୁ ଦେଖିଲେ। ଦେଖିଲା ପରେ ସନଷ୍ଟ୍ରୋକ୍ରେ କେମିତି ଚିକିତ୍ସା କରାଯାଏ, ଲାଇଫ୍ ସେଭିଂ କେମିତି କରାଯାଏ, ଆପଣଙ୍କର ଯଦି ଆପଣ ଫାଷ୍ଟ ଏଡ଼୍ ଦେଇପାରିବେ ତାହେଲେ ଲୋକର ଜୀବନ ବଞ୍ଚାଇ ପାରିବା। ତେଣୁ ଆପଣମାନେ ସମସ୍ତେ ଜାଣନ୍ତୁ ଯେ ସନଷ୍ଟ୍ରୋକ୍ ହେଲେ ତା ସିମ୍ପଟମ୍ସ କ'ଣ ଆଉ କେମିତି ମ୍ୟାନେଜମେଣ୍ଟ କରାଯିବ।
ଯେଉଁମାନେ କର୍ମଜୀବୀ ଲୋକମାନେ ଅଛନ୍ତି, ଯୁବଗୋଷ୍ଠୀମାନେ ଅଛନ୍ତି, ଯେଉଁମାନେ ଅଫିସ୍ ଯାଉଛନ୍ତି, ଖରାରେ କାମ କରୁଛନ୍ତି, ଏହାଦ୍ୱାରା ସେମାନଙ୍କ ଉପରେ କେତେ ସଚେତନତା?
ଯେଉଁମାନେ ଯାଉଛନ୍ତି ସେମାନେ ହାତରେ ଗୋଟେ ଓଦା ଗାମୁଛା ରଖିଥିବେ, ପାଣି ରଖିଥିବେ, ORS packet ବି ରଖିଥିବେ। ଯଦି ଆପଣଙ୍କ ମୁଣ୍ଡ ଝିମଝିମ ଲାଗିଲା କିମ୍ବା ଆପଣଙ୍କୁ ମାନେ ଅଡ଼ୁଆ ଲାଗିଲା, ଖରା ହେଉଛି, ସ୍ୱେଟିଂ କମିଗଲା, ଝାଳ ବୋହିବ ନାହିଁ। ଯଦି ଝାଳ ନ ବୋହୁଛି, ତୁରନ୍ତ ପାଣି ଗ୍ଲାସ୍ଟେ ORS ପାଣି ପିଅନ୍ତୁ ବା ଖାଲି ପାଣି ପିଅନ୍ତୁ ଆଉ ମଥାରେ ମୁହଁ ପୋଛିଦେବେ ଏବଂ ଦେହକୁ ଥଣ୍ଡା ରଖିବେ, କାରଣ ଟେମ୍ପରେଚର୍ 104 ଅଧିକା ହେଇଯାଏ। ଯଦି ଆପଣଙ୍କ 104ରୁ ଅଧିକା ହେବ, ମୁଣ୍ଡରେ ଗୋଟେ ବ୍ରେନ୍ରେ ଅଛି ଥାଲାମସ୍, ଥାଲାମସ୍ କାମ କରେନି, ଯେଉଁଟାକି ଆମ ବଡ଼ିର ଟେମ୍ପରେଚର୍ ସେ ମ୍ୟାନେଜମେଣ୍ଟ କରେ। କିମ୍ବା କମ୍ ବେଶୀ ହେଲେ ଯେତେବେଳେ ଅତି ଗରମ ହେବ, ଆମର ସବୁ ଲୋମମୂଳ ଖୋଲିଯାଏ, ଝାଳ ବୁହେ। ଯଦି ଝାଳ ନ ବୋହିବ ତାହେଲେ ଟେମ୍ପରେଚର୍ଟା ବଡ଼ି ଭିତରେ ରହିବ ଏବଂ ସେ ଲୋକ ଅଚେତ ହେଇ ପଡ଼ିଯିବ। ଜଳୀୟ ବାଷ୍ପ ତ କମିଯାଏ ଦେହରେ।
ଆପଣ ପରିଚୟଟା ଦେବେ।
ମୁଁ
ଭାଇ, ଆପଣ କ୍ୟାମେରାକୁ ଏପଟୁ କହିଦେଉନାହାନ୍ତି ଆସିବାକୁ।
ମୁଁ ଡକ୍ଟର ନମିତା ପଟ୍ଟନାୟକ, ମୁଁ ଅଧ୍ୟାପିକା ଅଛି ମହର୍ଷି କଲେଜରେ, ତା ଛଡ଼ା ଫାଷ୍ଟ ଏଡ଼୍ ଲେକ୍ଚରର ଅଛି। କିଛି ଦିନ ତଳେ ଏଇ ଯେଉଁ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସର ଗୋଟେ ଡିଭିଜନ୍ ଅଛି ଏଜି ଅଫିସରେ, ସେଇଟାର ଯେଉଁ ପିଲାମାନେ କାମ କରନ୍ତି, ଭଲେଣ୍ଟିୟର ମାନେ, ତାଙ୍କୁ ଟ୍ରେନିଂ ଦିଆଯାଇଥିଲା କେମିତି ଖାଲି ଅଂଶୁଘାତ ନୁହଁ, ବିଭିନ୍ନ ପ୍ରକାରର ଫାଷ୍ଟ ଏଡ଼୍ ଦେବା ପାଇଁ। କିନ୍ତୁ ଆଜି ଯେଉଁ ଖରା ହେଇଛି, ବିଗତ 7-8 ଦିନ ହେଲାଣି, ସେ ଖରା ସମୟରେ ଲୋକମାନଙ୍କୁ ଆମେ ଯଦି ରାସ୍ତା ପାଖରେ ଖାଲି ପାଣି ଥୋଇଦେବା, ବିଏମ୍ସିର ପାଣି ସବୁ ଥୁଆ ହେଇଛି, ଖାଲି ପାଣିରେ କାମ ଦେବନି, ସେଠି ଫାଷ୍ଟ ଏଡ଼ର ଦରକାର। ଫାଷ୍ଟ ଏଡ଼ର ଏଇଥିପାଇଁ ଦରକାର, ଆପଣମାନେ ଦେଖିଥିବେ ଆମେ ଗୋଟେ ଡେମୋ କଲୁ। ବର୍ତ୍ତମାନ ଗୋଟେ ଲୋକ ଖରାରେ ଆସୁଛି, ଛତା ନାହିଁ, ଓଦା ଗାମୁଛା ଅଛି କିନ୍ତୁ ଛତା ନାହିଁ, ଏବଂ ସେ ସାଇକେଲରେ ଯେତେବେଳେ ଆସିଲା ବାଉଳି ଚାଉଳି ହୋଇ ପଡ଼ିଗଲା। ତେଣୁ ସେଇ ମୁହୂର୍ତ୍ତରେ ଆମକୁ ଜଣେ ଲୋକ ଦରକାର, ଯେଉଁ ଲୋକ କି ଫାଷ୍ଟ ଏଡ଼୍ ଜାଣିଥିବ। ଫାଷ୍ଟ ଏଡ଼୍ ହେଉଛି ଗୋଟେ ମେକାନିକ୍, ଗୋଟେ ଟ୍ରେନିଂ, ଯେଉଁ ଟେକ୍ନିକାଲ ଜିନିଷଟା ନ ଜାଣିଲେ ଆମେ ତାକୁ ଉଠେଇବା ଠିକ୍ସେ, ତା ମୁଣ୍ଡ ପାଖରେ ହାତ ରଖିକି ଆଣିବା। ଆପଣ ଦେଖିଥିବେ ଷ୍ଟ୍ରେଚରରେ ନେଇକି ଆସିଲେ, ସ୍ୱେଟିଂ ସେତେବେଳେ ତା ଦେହରେ ନଥିଲା, ପାଣି ଯେଉଁ ଦେହରେ ଜଳୀୟ ଅଂଶ କମିଯାଇଛି, ବଟ୍ ସେଇଟା ଆମେ ଭାବୁଛେ ଝାଳ ବୋହିଯିବ, ଝାଳ ବୋହିବନି, ଯାହା କହୁଥିଲେ ଟିକେ ଆଗରୁ ଆମର ଆସିଷ୍ଟାଣ୍ଟ କମିଶନର। ତେଣୁ ଆମେ ତାକୁ ସେଇ ଜାଗାରୁ କେମିତି ଆଣିବା, ଇମିଡ଼ିଏଟଲି ଗୋଟେ ଛାଇ ଜାଗାକୁ ଆଣିବା, ତାକୁ ଥଣ୍ଡା ଓଦା ବରଫ କନା, ଖାଲି ଥଣ୍ଡା ପାଣି କଲେ ପୋଛିଲେ ହେବନି, ବରଫ କପଡ଼ାରେ ପୁରା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପୋଛିଦେବା। ଟେମ୍ପରେଚର ଯେତେବେଳେ 104 ଡିଗ୍ରୀରୁ ଅଧିକା ଅଛି, ଟେମ୍ପରେଚର କମେଇବାକୁ ଚେଷ୍ଟା କରିବା। ଫିର୍ ବି ଆମେ ହେଉଛେ first aider, we are not a doctor. ତେଣୁ ଇମିଡ଼ିଏଟଲି ଆମ୍ବୁଲାନ୍ସର ହେଲ୍ପ ନେଇ ତାକୁ ପଠେଇବା। ମୋର ପବ୍ଲିକକୁ କହିବାର ଅଛି, ସେଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯଦି ରାସ୍ତାରେ ଯାଉଛନ୍ତି, ନିଜେ ତ ଅସୁବିଧାରେ ପଡ଼ିଲେ, ଅତି ଅନ୍ୟ ବି କିଏ ପଡ଼ୁଛି, ଆମେ ତାକୁ ଇମିଡ଼ିଏଟଲି ଛାଇକୁ ନେଇ ଆସିବା, ଆମ୍ବୁଲାନ୍ସକୁ ଡାକିବା, ଇମିଡ଼ିଏଟଲି ଆମ୍ବୁଲାନ୍ସରେ ତାକୁ ସିଫ୍ଟ କରାଇବା। ଏଇଟା ହେଉଛି ଆମ କର୍ତ୍ତବ୍ୟ।
କିଛି ନାହିଁ, ଓଦା କନା ପୋଛିକି।
Assistant account officer, AG office.
ଆଜି ଆପଣଙ୍କ ତରଫରୁ ଏ ଯେଉଁ ଅଭିନବ ପ୍ରୟାସ ଲୋକମାନଙ୍କୁ ସଚେତନତା କରାଗଲା, ତାକୁ ନେଇ କ'ଣ?
ମୁଁ ଏହା କହିବି ଯେ ଏବେ ସବୁ ନିଜ ନିଜ କର୍ମରେ ସମସ୍ତେ ବ୍ୟସ୍ତ ଅଛନ୍ତି, କାହା ପାଇଁ କାହାକୁ ଟାଇମ୍ ନାହିଁ। ତେଣୁ ଇମିଡ଼ିଏଟଲି ଆମେ ଯଦି ଦେଖିବା କି ଗୋଟେ ଲୋକକୁ ଅଂଶୁଘାତ ହେଲା, ଖରାରେ ପଡ଼ିଗଲା, ତାକୁ ଇମିଡ଼ିଏଟଲି ଆମେ ତାକୁ ଛାଇ ଜାଗାକୁ ଆଣିକି ଆମେ ତାଙ୍କୁ ବରଫ ଲଗେଇ ତାଙ୍କୁ ଯେମିତି ଫାଷ୍ଟ ଏଡ଼୍ ପ୍ରୋସିଜର୍ ଅଛି ଆମେ କରିବା ଉଚିତ, ସୋ that କି ଆମ୍ବୁଲାନ୍ସରେ ତାଙ୍କୁ ଆମେ ସେଫଲି ହସ୍ପିଟାଲକୁ ପହଞ୍ଚାଇ ପାରିବା।
ସୁମନ, ମୁଁ ଏ ସେଣ୍ଟ ଜନ୍ ଆମ୍ବୁଲାନ୍ସର ଯେଉଁ ହେଇଥିଲା training, first aid training, first aid disaster ଟ୍ରେନିଂରେ ଭାଗ ନେଇଥିଲି। ଆଜି ଆମର ଏଇଠି ସନଷ୍ଟ୍ରୋକ୍ ଉପରେ ଟ୍ରେନିଂ ଦିଆହେଲା, ମକ୍ ଡ୍ରିଲ୍ ବି କରାହେଲା। ଆପଣ ଦେଖିଲେ ସବୁ କେମିତି ହେଲା। ତ ମୋର ଏହା କହିବାର ଅଛି, ଯଦି କେଉଁ ଲୋକ ଆପଣ ଦେଖୁଛନ୍ତି କି ସନଷ୍ଟ୍ରୋକ୍ କିଛି ସେନ୍ସଲେସ୍ ହେଉଛି, କିଛି ହେଉଛି, ତାକୁ ସାଙ୍ଗେ ସାଙ୍ଗେ ଛାଇକୁ ଆଣିକି ନର୍ମାଲ୍ ଟ୍ରିଟମେଣ୍ଟ ନେଇକି ତାଙ୍କୁ ହସ୍ପିଟାଲ ନେବା ଚେଷ୍ଟା କରନ୍ତୁ। Thank you.